Okay, start. 1, 2, 3.
ଟିକେ ତମ ରୂପ ଦେଖାଅ। ବାহ, ଟିକେ ଚୁଟି ଗୁଡ଼ା ଆଇବା ଆଇବା, ଟିକେ ଟିକେ ପ୍ଲିଜ୍, ଟିକେ ଟିକେ ରହ, ବେଶୀ ଦେଖି ହେଉଛି। ଟିକେ ଟିକେ ମୋ ପାଇଁ, ଖାଲି ଆମ ଚ୍ୟାନେଲ୍ ପାଇଁ ଟିକେ ହେଲା। ଇଏ ହେଲେ କ'ଣ ମଞ୍ଜୁଲିକା, আমি ମଞ୍ଜୁଲିକା। ରିସ୍ନା ନାନୀ, ହାଇ ନାନୀ।
ବାହାଘର ପରେ ଆମ ଘର ହାଲତ। ଇଏ ଆମର ନୂଆ ଜୋଇଁ ଝିଅ। ଆମର ବିଦାୟ ଆକ୍ଚୁଆଲି 3ଟା, ମାନେ ରାତି 3ଟା 4ଟାରେ ହବ। ତାଙ୍କର ସେଇ ଟାଇମ୍ରେ, ମାନେ ସେଇ ଟାଇମ୍ଟା ଭଲ ଅଛି ବୋଲି ସେଇ ଟାଇମ୍ରେ ବିଦାୟ ହେବ। ତ ଝିଅ ଜୋଇଁ ଆଜି ରାତିରେ ଆମ ଘରେ। ଆଉ ଆଜି ସାନର ବାହାଘର, ଆଜି ସାନର ଏଇ ମାର ଜନ୍ମଦିନ। ତ ରାତି 12ଟାରେ ତା ଜନ୍ମଦିନ ସରିବ, 11:57 ହେଲାଣି, ତାର କେକ୍ କଟା ହବ।
ସେ ସୁବିଧା ଆଉ 3 ମିନିଟ୍ ରହିଲା।
ଆମ ସୋନି, ସୋନି।
ତା ଫଟୋଟା।
ଆମ ସୋନି।
ନାଇଁ, ବାଟ ପୂର୍ବରୁ ନା। ଓହୋ, ଚାଲ ଚାଲ ଚାଲ, happy birthday.
Birthday to you. Happy birthday to you. Hey!
Happy birthday to you. Happy birthday.
ବାଣ୍ଟିବାରେ ଏପଟ ସେପଟ କରିକି ଆଜି ଜଣ ମାଡ଼ ଖାଇଛି।
ମାମା।
ମାମା ଖାଇଛି ମାଡ଼।
କଣ ବାଣ୍ଟିବାରେ ମାଡ଼ ଖାଇଲା?
ଆରେ, ପଇସା ବାଣ୍ଟିବାରେ ମାଡ଼ ଖାଇଛି। ତେଣୁ ବାଣ୍ଟିବାରେ ଏପଟ ସେପଟ କରେନି, ଯାହାକୁ ଯାହା ଦଉଛ ଏକା ସମାନ ଦିଅ। ହଁ, ନହେଲେ ବାସ୍। କୋଉଟା ମାନେ ଏଇ ଧଳା ଟିକେ
ଏଇଟା ଖାଇନି, ଏଇଟା ପ୍ଲାଷ୍ଟିକ ରା ଦେଖିଆ।
ନେ ନେ ଏଇଠୁ।
ନାଇଁ ନାଇଁ, ଥାଉ।
ନାଇଁ ନା, ଗାଧେଇବ, ସାମ୍ପୁ ଲଗେଇବ।
ସେ ଖାଇବେନି।
ଆଉ କାହାକୁ ଖୁଆନି ମା, ସେ କାଟିକି ଦେଇଦେ। ଆଉ କାହାକୁ ଜଣ ଜଣ କରି ଖୁଆନି, ଏତେ ଜଣ ଅଛନ୍ତି।
3 hours later.
ବିଦାୟ ସରିଲା। ସରିଲା ପରେ କେହି ବି ଶୋଇନୁ ଆମେ, କାରଣ ସେ 4ଟା 4:30 ବେଳେ, ମାନେ ପାହାନ୍ତିଆ 4ଟା 4:30 ବେଳେ ବିଦାୟ ହେଲା। ତ ତାପରେ କନ୍ଦାକଟା ସାରିକି ଏବେ ପୁରା ବସି ଡିସ୍କସନ୍ ଚାଲିଛି, ପୁରା ବାହାଘର ଡିସ୍କସନ୍, କ'ଣ ହେଲା କ'ଣ ନାହିଁ।
କୁଟିଆ ଭଳିଆ ନାହିଁ।
ନାଇଁ, ମୁଁ ତ ଆପଣ ପିନ୍ଧିକି ଯାଇଥିଲି, ଆଉ କିଏ ଗୋଟେ।
ତୁ ଖାନ୍ଦାନୀ ଘର ନିଶ ଫିସ ରଖିଛୁ।
ମୁଁ ଗୋଟେ ଅଲଗା ପ୍ରକାର ଘଣ୍ଟା ଫଣ୍ଟା ପିନ୍ଧିକିରି ଯାଇଥିଲି।
ଘଣ୍ଟା ଫଣ୍ଟା ପିନ୍ଧିକି।
ମାଡ଼ ଖାଇକି ଫାଇନଟା ଦେଲା।
ଆମେ ତିନି ଜଣ ଝିଅ ଆଉ ବିମଲକୁ ତାଙ୍କ ପୁଅ।
ଏମାନେ
ଏମାନେ ଦି ଜଣ ଲିଷ୍ଟରେ କୋଉଟା ଆସିଲେ?
ଆଉ ଗୋଟେ ଜିନିଷ କଣ ହେଲା, ଏମାନେ ଚେୟାର ତଳେ ଚପଲ ରଖିଛନ୍ତି। ବାପା ବ୍ୟାଗରେ ଧରିକି ଯାଇଛନ୍ତି କଣ।
ଆମେ ଛାଡୁନୁ, ଆଉ ଗୋଟେ ଲୁଗାଟା ଦେବି ତ, ଲୁଗାରେ ନାହିଁ କିଛି।
ଇଏ ୟାଙ୍କ ମାଇଣ୍ଡ ଅଛି, ଇଏ ଚପଲ ନେବା ପାଇଁ ଆଇଛନ୍ତି, ଇଏ ସବୁ ଚଢୁନାହାନ୍ତି, ବାପା କିଛି ଟାଣିକିନା ଫିଙ୍ଗିଲେଣି। ଫିର ବି ଯାଇନା ତାପରେ ତ ଲୁଗା
ବିହୁ କି ଚାଲାକ ଏମିତି ଏମିତି।
ବାପା, କ୍ୟାମେରାମ୍ୟାନ ଯାଇ ଚପଲ ପାଇଁ ଆମେ ଏଠି ଛାଡ଼ିଲୁନି ଆମେ।
କ୍ୟାମେରା ଡରିଗଲା।
ତାମାନେ ମେନ୍ କାମ ସେମାନେ ହେଲା, ତମେ ଖାଲି ରଖିଦେଲ, ସେ ଡଗିଲେ ଯାଇ।
ସେମାନେ କରୁଛନ୍ତି ଲୁଚିକି। ଆମର ଆଇଡିଆ ଥିଲା ନା,
ତୁ କିଆ 20 ଦେଇଦେଲେ ମାଡ଼ ଖାଇବି।
20 ଦେଲା, 30 ଗଲା।
ହଁ, 20 30।
ୟା 50 ଗଲା କରିବନି।
ହଁ, ମାଡ଼ଟା ପୁଣି ଷ୍ଟେଜ ଉପରେ ଖାଇଛି। ମାନେ ମାଡ଼ଟା ତଳକୁ ଗଲା, ଷ୍ଟେଜ ଉପରକୁ ଯାକେ। ଆମେ କିଛି ଜାଣିନୁ।
ଆଜି ଖୁସି ଖାଲି ଯିଏ ଖୁସି କେମିତି ବାଡେଇଲା, ଖୁସି ବାଡେଇ ଦେଲା ପୁରା। ତୁ ଆଉ
ମାଡ଼କୁ ମାଡ଼ ଖାଇଲା, 30 ଟଙ୍କା ଦେଲା।
ଏଇଠି ଦେଖ ଆମର କ'ଣ ଚାଲିଛି, କାକୁଡ଼ି ବେପାର। ଭାଇ ଭଉଣୀ ଦି ଜଣ ବସିକି ଚଲେଇଛନ୍ତି ଆଉ।
ଖାଇବା ଲୋକ ବି ଆମେ ବସିଛୁ।
ଆମେ ସବୁ ଖାଇବା ଲୋକ ଏଇଠି ବସିଛୁ। ଇଏ ବାକି ଖାଇନାହାନ୍ତି ଆମର।
ମୁଁ ମୋ ଶଳା ଶାଳୀଙ୍କ ଉପରେ ଏତିକି ଭରସା ଅଛି, ସେମାନେ ଯୋଉ ଜିନିଷ ଦଉଛନ୍ତି ଖାଇଲେ ମଜା ଲାଗିବ, ଟେଷ୍ଟ ନଥିବ।
ଟେଷ୍ଟ ନଥିବ, ଥରେ ଖାଅ ତାପରେ ଜାଣିବ।
ରକିଟା ହେଲା ପୁରା ପକ୍କା।
ଆଖିରୁ ଲୁହ ଯଦି ବାହାର କରିନଦେବି।
ଶୁଣେ, ମୁଁ ଜାଣିଛି ତୁ ପୁରା ପକ୍କା ଟାଉଟର ହେଲା। ତୁ କାଇଁ ଏଇ ସବୁ ଜିନିଷରେ ମାତିଛୁ କହିଲୁ? ଦେଖ, କୋଉଠି ସରପଞ୍ଚ ଫରପଞ୍ଚ ହେଇପାରିବୁ, ୱାର୍ଡ ମେମ୍ବର ହେଇପାରିବୁ, ତାହେଲେ ଚେଷ୍ଟା ଫେଷ୍ଟା କର।
ବାହାଘର କାଲି ସରିଲା, ସାରିକି ପାହାନ୍ତିଆରେ ଝିଅ ବିଦା ହେଲା। ବିଦା ହେଲା ପରେ ସେମିତି କେହି ଶୋଇନାହାନ୍ତି, କିଛି ନାହିଁ, ବସିକି ଗପ ଚାଲିଛି ଏପଟେ। ଏବେ ସବୁ ସକାଳ
ଏ ପୁପୁନ, ଏ ସାନ କଣ କଲା ଗାଡି ରଖ ଇଏ
ଏବେ ସବୁ ସକାଳ ଖାଇବା ଉପମା ଖାଇଲୁ। ଖାଇକି କାକୁଡ଼ି ବେପାର ଏଇଠି ଚାଲିଛି ଆଉ ପୁରା ଯେମିତି ବାହାରେ ବିକ୍ରି କରନ୍ତି ସେଇ ଷ୍ଟାଇଲରେ ସେ କରିକି ଦଉଛି ସମସ୍ତଙ୍କୁ ଆଉ।
ଚାଲି ଚାଲି
ନେକ୍ସଟ କିଏ? ଭାଇନା ତ ଏକା ଆଜି କାକୁଡ଼ି ସାରିଦେବେ ଆଉ।
ତମେ ବସି ବସି ତମକୁ ଖାଇଛି।
କାକୁଡ଼ି ମିଳିଲା।
କଥା ଦୁନିଆରେ।
ହଉ, ଟେକି ଦଉଛ, ଛାତି ଫୁଲି ଯାଉଛି ଆଉ।
ଆଉ ଖାଇବା ପାଇଁ ଦେଲୁ ଆଉ ଫୁଲିବନି ଆଉ କଣ ହବ?
ଆଜି ଆଉଛନ୍ତି ପୁରା ଭୋକୁଆ ହେଇଯାଇଛନ୍ତି।
ଆମେ ଦୁଇ ଜଣ ଧୀରେ ଧୀରେ ସେଟ୍ ହେବୁ।
ହଉ, ଠିକ ଅଛି।
ଯୋଉଟା ଦେଖିବ ଦିଶଡୁ ଗେଞ୍ଜି ହେଇକି ବସି ପଡୁଛନ୍ତି, ଶୋଇ ପଡୁଛନ୍ତି।
ଆଉ କଣ, ତ୍ରିପାଠୀ ବଂଶର ଦୁଇ କଣ କହନ୍ତି, ଅନମୋଲ ରତନ, ମୂଲିଆ ଜୁଇଁ।
ଅନମୋଲ ରତନ। ମୂଲିଆ ଜଇଁ।
ତମେ ତ ନିଜେ କହୁଥିଲ ଆଉ।
A few moments later.
ଏମିତି ହାଲିଆ ହେଇକି ସବୁ ଶୋଇଛନ୍ତି, ଯିଏ ଯୋଉଠି ପାରିଲା ସବୁ ପଡ଼ିଛନ୍ତି। ଏଇଟା ଆମ ଘର ପାଖ ପାର୍ଲରକୁ ଆସିଛୁ, ନ୍ୟୁ you. ନାନୀ ଏଠି ତାର ହେୟାର ୱାଶ୍ କରୁଛି। ବାହାଘର ପରଦିନ ଏବେ ପୁରା ଫୁଲ୍ ଟାୟାର୍ଡ଼, ମାନେ ମୋ ମୁହଁରୁ ବି ଜଣାପଡ଼ୁଥିବ। ଆମେ ଏବେ ନାନୀ ମୁଁ ଆସିଛୁ ପାର୍ଲର। ଏଇଥିପାଇଁ ଆସିଛୁ, କାଲି ଯେଉଁ ମେକଅପ୍ ମାନେ ଯେଉଁ ହେୟାର ଫେୟାର ସବୁ ଯାହା କରିଥିଲୁ, ସେ ସ୍ପ୍ରେ ଫ୍ରେ ହେଇକି ଚୁଟି ପୁରା ମାନେ ଖରାପ ହେଇଯାଇଛି। ତ ଆଜି କ'ଣ ରାତି ରିସେପସନ୍ ଆଜି ଅଛି, ତ ହେୟାର ୱାଶ୍ କରିକି ଟିକେ ମାନେ ଚୁଟିଟା ଭଲ ଲାଗିବ। ଆଉ ଘରେ ବି ଟାଇମ୍ ନାହିଁ କି ଷ୍ଟ୍ରେଟ୍ କରିବୁ କ'ଣ କରିବୁ, ଏଇଠି ହେୟାର ୱାଶ୍ ସହିତ ଟିକେ ଷ୍ଟ୍ରେଟ୍ ବି ହେଇଯିବ। ସେଥିପାଇଁ ନାନୀ ମୋ ପାର୍ଲର ଆସିଛୁ। ଆଉ କାଲି ତ ମାନେ ସେମାନେ ଆସିକି, ଆମେ ସମସ୍ତେ ମଣ୍ଡପକୁ ଆସିକି, କାଲି ଝିଅ ରାତିରେ ବିଦା ହେଇନି, କାରଣ କାଲି ଟାଇମିଂ ନଥିଲା ରାତିରେ। ସେ ପାହାନ୍ତିଆ 4ଟା 4:30 ଟାଇମିଂ ଥିଲା। ତ ଆମର ନୂଆ ଜୋଇଁ ଝିଅ ସବୁ ଘରେ ଥିଲେ କାଲି। ରାତିରେ ବି ସେମିତି କିଛି ଶୋଇନାହାନ୍ତି, ଘଣ୍ଟେ ଦେଢ଼ ଘଣ୍ଟା ଏମିତି ସବୁ ଶୋଇଛନ୍ତି। ତାପରେ 3ଟାରୁ ଉଠିଲୁ, ଉଠିକି ସେ ନର୍ମାଲ୍ ଫ୍ରେଶ୍ ହେଇକି ସେମାନେ ଗଲେ। ସେଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ, କାରଣ ଆମେମାନେ ସମସ୍ତେ ସନ୍ଧ୍ୟା ପରେ ବାହାଘର ସରିଲା ପରେ ପଳେଇଥିଲୁ, ସେ କାଲି ରାତିରେ ରହିଥିଲା, ରହିକି ଗଲା। ଆଉ ଏମିତି ତାପରେ ପ୍ରାୟ ଲୋକ ପଳେଇଲେ କାଲି ବି, ଆହୁରି ତଥାପି ଅଛନ୍ତି ଘରେ, କାରଣ ଆଜି ତାଙ୍କର ଯେହେତୁ ଆଜି ବାର ଥିଲା ଆଉ ତ ଆଜି ସେମାନେ ରିସେପସନ୍ ରଖିଲେ। ଆଉ ଆମର ଯେତିକି କ୍ଲୋଜ୍ ମାନେ ଫ୍ୟାମିଲି ମେମ୍ବର କି ରିଲେଟିଭ୍, ସେମାନେ ହିଁ ରିସେପସନ୍ ଆମେ ଯିବୁ ସମସ୍ତେ। ଆଉ ପୁରା ଫୁଲ୍ ଟାୟାର୍ଡ଼, ମାନେ ସେ ଗଲା ପରେ ବି ଆମେ କେହି ବି ଶୋଇନୁ ସେମିତି, କାରଣ ଶୋଇ ବି ହେବନି, ଘରେ ଲୋକ ଅଛନ୍ତି, କାମ ବି ଅଛି। ଏକାଥରେ ରିସେପସନ୍ ସରୁ, କାଲି ପୁରା ଦିନ ସାରା ଶୋଇବୁ। ତାପରେ କାଲି କେତେ, ଆଜି 4 ତାରିଖ, କାଲି 5 ତାରିଖ, 6 ତାରିଖ ଦିନ ଆମର ଆକ୍ଚୁଆଲି ଆମେ ବାଙ୍ଗଲୋର ପଳେଇଥାନ୍ତୁ। ଆମେ 7 ଦିନ ବାଙ୍ଗଲୋର ଯିବୁ। ଏଇଥିପାଇଁ କି ଆମର, ଆପଣମାନେ କହିଲେ ହସିବେ, ଆମର ବାହାଘର 3 ବର୍ଷ ହେଲାଣି, ଆମେ ପୁରୀ ଯାଇନୁ ଏବେ ଯାଏଁ। ମାନେ ସବୁ ଥର ପ୍ଲାନ୍ କରୁ, କିଛି ନା କିଛି ମାନେ ହେଇ ହିଁ ପାରେନି। ଏଇଟା ମୋର ବୋଧେ ସେକେଣ୍ଡ ଟାଇମ୍ ଯେଉଁଟାକି ମୁଁ ଅଧିକା ଦିନ ରହିଲି ମାନେ ଓଡ଼ିଶାରେ। ନହେଲେ ଆମେ ବହୁତ ମାନେ କମ୍ ଦିନ ପାଇଁ ଆସୁ, ଏପଟ ସେପଟ ଟାଇମ୍ ପଳାଏ। ତ ପୁରୀ ଯିବା ପାଇଁ ତ ସେମିତି ଟାଇମ୍ ଦରକାର, ସେମିତି ସୁବିଧା ବି ମାନେ ହେଇନି ଆଜି ଯାଏଁ। ସେଥିପାଇଁ ନାହିଁ, ଯାହା ବି ହେଇଯାଉ, ୟା ପରେ ଗଲେ ଆଉ ଆସିହେବନି ଟିକେ ଲଙ୍ଗ୍ ଟାଇମ୍ ପାଇଁ। ଯାହା ବି ହେଇଯାଉ, ଆମେ ଯାଇକି ପୁରୀ ଯାହା ବି ହଉ ଯାଇକି ଆସିବା। ତ ଭାବିଛୁ 6 ତାରିଖ ଦିନ ପୁରୀ ଯିବୁ। ପୁରୀ ମାନେ ଖରାରେ ତ ବୁଲି ହେବନି, କିନ୍ତୁ ଯାଇକି ଦର୍ଶନ କରିକି ପଳେଇ ଆସିବୁ। ଆଉ 7 ଦିନ ବାଙ୍ଗଲୋର ପଳେଇବୁ। ବାହାଘର ସରିଗଲା ଏତେ ଜଲ୍ଦି। ଏଇଟା ସତ୍ୟ ବିହାରରେ ନ୍ୟୁ ଭଲ ପାର୍ଲର। ଯେଉଁମାନେ ଏଇ ପାଖାପାଖି ରହୁଛନ୍ତି, ଏଇଠି ଆପଣ ଆସିପାରିବେ। ହେୟାର ୱାଶ୍ କରିସାରିଲାଣି, ଖାଲି ସେଟିଂ ବାକି ଅଛି। ନାନୀର ବି ସେଟିଂ ବାକି ଅଛି। ନାନୀ ସାନ ସହିତ କଥା ହେଉଛି, ତା ସହିତ ସକାଳୁ 2 3 ଥର ଭିଡ଼ିଓ କଲ୍ କଥା ହେଇସାରିଲୁଣି। ଏବେ ଫୋନ୍ରେ ନାନୀ କଥା ହେଉଛି। ସିଏ ବି ମାନେ ସେମାନେ ବି ଆଜି ବହୁତ ଟାୟାର୍ଡ଼ ହେଇଯିବେ, ମାନେ କାଲି ପୁରା ଦିନ ସାରା ରାତି ସାରା ଶୁଆ ନାହିଁ। ଆଜି ସେମାନେ ମାନେ ସନ୍ଧ୍ୟାବେଳେ ବିଦାୟ ହେଇଥିଲେ କ'ଣ ରାତିଟା ରେଷ୍ଟ ପାଇଥାନ୍ତେ। ଯେହେତୁ ରାତିରେ ଏପଟେ ଅଧା ଟାଇମ୍, ସେଇପଟେ ପୁଣି ପାହାନ୍ତିଆ ଗଲେ, ତ ସେମାନେ ବି ରେଷ୍ଟ ନାହିଁ। ଆଜି ପୁଣି ରିସେପସନ୍ ତାଙ୍କର। ସେ ଏବେ ଏଇ 2ଟା 3ଟା ବେଳେ ପାର୍ଲର ପୁଣି ଯିବ, ରାତିରେ ପୁଣି ଛିଡ଼ା ହେବ ରିସେପସନ୍ରେ। ତାକୁ ତ ବହୁତ କଷ୍ଟ ଲାଗିବ, ମାନେ ସେ ଆମଠୁ କଷ୍ଟ ବି ସେମାନେ ପାଇବେ। ଏ 2 ଦିନ ପଳେଇଲେ ତାପରେ ମୁଁ ତ ଜାଣିଛି ବାହାଘର ପରେ ଆମେ ସମସ୍ତେ ପଡ଼ିଯିବୁ ଏକାଥରେ। ଆମକୁ କିଛି ଦିନ ପୁଣି ରେଷ୍ଟ ଦରକାର, ତାପରେ ପୁଣି ଠିକ୍ଠାକ୍ ଆସିଯିବ। ଏଇଟା ଆମର ଆମ ଘରର ଲାଷ୍ଟ କାମ, ଲାଷ୍ଟ ବାହାଘର ଥିଲା ଆମର। ଆମ କାମ ସରିଲା। ନିଜ କାମଟା ଯେତେ ବି ତୁମେ ପ୍ଲାନିଂ କର, ଯାହା ବି କର, ନିଜ ଉପରେ ଯେଉଁ ଦାୟିତ୍ୱଟା ଥାଏ ନା, ସେଇଥିରେ କେବେ ବି ତୁମେ ପୁରା ଫୁଲ୍ ଏନ୍ଜୟ କରିପାରିବନି କି ମାନେ ତୁମେ ଯାହା ଭାବିଥିବ ସେୟା ହେଇପାରିବନି। କାଲି ବାହାଘରରେ ବି ବହୁତ ଲୋକ ଆସିଥିଲେ, ମାନେ ଯେତିକି ନାନୀ ତାର ଯେତିକି ଟାଇମ୍ ହେଲା, ମୋର ଯେତିକି ଟାଇମ୍ ହେଲା, ତଥାପି ସେଇଥିରେ ବହୁତ ଲୋକ ମିସ୍ ହେଇଗଲେ, ଯେଉଁଟାକି ଆମେ ମାନେ ସମସ୍ତଙ୍କୁ ଟାଇମ୍ ଦେଇପାରିଲୁନି। ନିଜ ବାହାଘରଟା ତ ସେମିତି ହୁଏ। ଆଉ ୟା ପରେ ଆମେ ଆଉ ଯାହା ବାହାଘର ଯିବୁ, ପୁରା ଫୁଲ୍ ଏନ୍ଜୟ କରିବୁ।